ତ ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ବର୍ତ୍ତମାନ ନେଇ ଆସିଛି ଇଂଲିଶର ସବଜେକ୍ଟ ପେପର, ଯେଉଁଟାରେ କି ଆଜି ଆମେ ଦେଖିବା ସମ୍ପୂର୍ଣ୍ଣ ରୂପେ ଯେତିକ ସବୁ ଆମର ସବଜେକ୍ଟିଭ ପ୍ରଶ୍ନ ସହିତ ତାର ଉତ୍ତର ଗୁଡ଼ିକ। ସମସ୍ତେ କ'ଣ କରିନେବ, ଯେଉଁମାନେ ନୂଆ ଅଛନ୍ତି ନିଶ୍ଚିତ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ଟି ଅନ୍ କରିନେବ। ତ ପିଲାମାନେ, ହାଫ୍ ଇୟର୍ଲି ଏକ୍ଜାମିନେସନ୍ 2 କ'ଣ ଏଇଟା 24-25ର ଅନ୍ୟ ଏକ ପେପରର ଏଡ଼ିସନ୍ଟି ଏଇଟା, ବୁଝିପାରିଲ? ତ ସମସ୍ତେ କ'ଣ କରିନେବ, ଲେଖିନେବ, ପୂର୍ଣ୍ଣ ମାର୍କ 50। ବର୍ତ୍ତମାନ ଯେଉଁଟାକି ଆମେ ଦେଖିବା ସବଜେକ୍ଟିଭ ପାର୍ଟଟି, ସମସ୍ତେ କ'ଣ କରିବ, ଭଲ ଭାବରେ ଲେଖିବା ପାଇଁ ଚେଷ୍ଟା କରିବ। ଯଦି କେହି ଜାଣିନାହାନ୍ତି, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବ, ସେମାନେ ମଧ୍ୟ ଜାଣିପାରିବେ। ବର୍ତ୍ତମାନ ଯିବା ହାରି କୋଶ୍ଚିନ୍ ସେକ୍ସନକୁ। ତ କୋଶ୍ଚିନ୍ ସେକ୍ସନକୁ ଯିବା ପୂର୍ବରୁ ଯଦି ଆମର ସବଜେକ୍ଟିଭ, ଅବଜେକ୍ଟିଭ ବିଭିନ୍ନ ବିଷୟର କିଏ ଦେଖିନାହାନ୍ତି, ଯାଇକି ଚ୍ୟାନେଲରେ ଅଛି, ସମସ୍ତେ ଟିକେ ଦେଖିପାରିବେ। ତ ନିଶ୍ଚିତ 1 ନମ୍ବର ପ୍ରଶ୍ନରୁ ଆସିବା। 1 ନମ୍ବର ପ୍ରଶ୍ନ ପିଲାମାନେ, 1 ନମ୍ବର ପ୍ରଶ୍ନ ଆସିଛି, "Answer the following question each of the word." ତ ସମସ୍ତେ ଏଇଟା 5 ମାର୍କିଆ ପ୍ରଶ୍ନଟି ସମସ୍ତେ କ'ଣ କରିବା ନା ଲେଖିବା ପାଇଁ ଚେଷ୍ଟା କରିବା ଟିକେ। 5 ମାର୍କିଆ ପ୍ରଶ୍ନଟି କ୍ୱେଶ୍ଚିନ୍ ଆସିଛି ହେରି, "What made Lencho write the second letter to God?" ଅର୍ରେ ଅଛି question, "How did the poor people Tripura observed Kharsi Puja?" ତ ଏଇଟା 5 ମାର୍କ ସମସ୍ତଙ୍କ ପାଇଁ। ତାର ଉତ୍ତର ମଧ୍ୟ ଆମ ଚ୍ୟାନେଲରେ ସମସ୍ତେ ଜାଣିଛନ୍ତି ଯେ ପ୍ରଶ୍ନ ସହିତ ଆମେ ଉତ୍ତର ମଧ୍ୟ କ'ଣ କରିନେଉଛୁ, ନିଶ୍ଚିତ ପ୍ରୋଭାଇଡ଼ କରିନେଉଛୁ। ସମସ୍ତେ କ'ଣ କରିନେବ, ଭଲ ଭାବରେ ଟିକେ ନୋଟ୍ କରିବା ପାଇଁ ଚେଷ୍ଟା କରିବ। ତ ନିଶ୍ଚିତ ଉତ୍ତର ମଧ୍ୟ ସମସ୍ତେ କ'ଣ କରିନିଅ, ନୋଟ୍ କରିନିଅ। ଯେଉଁମାନେ ଚାହିଁବ ଲେଖିପାରିବ ମଧ୍ୟ, ଯେଉଁମାନେ ଚାହିଁବ ଭିଡ଼ିଓଟି ପଜ୍ କରି ମଧ୍ୟ କିମ୍ବା ସ୍କ୍ରିନସଟ୍ ନେଇପାରିବ ମଧ୍ୟ। ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୁଡ଼ିକ ସ୍କ୍ରିନରେ ତୁମମାନଙ୍କୁ ଦେଖାଇ ଦେଉଛି। ତ ପିଲାମାନେ, ସମସ୍ତେ କ'ଣ କରିନିଅ, ଭିଡ଼ିଓଟିକୁ ଟିକେ ସେୟାର କରିନିଅ। ଯେଉଁମାନେ ଜାଣିନାହାନ୍ତି ସେମାନେ ମଧ୍ୟ ଜାଣିଯିବେ। ତ ସମସ୍ତ ଯେତିକ ସବୁ ଭେରାଇଟିର ପେପର ଅଛି ପରୀକ୍ଷାର, ସମସ୍ତ ଭେରାଇଟି ପେପର ଗୁଡ଼ିକ କଭର କରାଯାଉଛି। ତ ସମସ୍ତେ କ'ଣ କର, ଯାହାର ଯେଉଁ ପେପରରେ ପରୀକ୍ଷା ଆସିବ ସେ ପେପର ଅନୁସାରେ ପ୍ରସ୍ତୁତ ହେଇଯାଆନ୍ତୁ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ଏଇଟା ଥିଲା 5 ମାର୍କିଆ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। 2 ନମ୍ବର ପ୍ରଶ୍ନ, "How does Wordsworth compare the song of solitary reaper with those of the nightingale and the cuckoo bird?" ଅର୍ରେ ଆସିହେରି, "What things according to C.F. Alexander has God made for us?" ତ ପିଲାମାନେ, ସମସ୍ତେ ଦୁଇଟି ପ୍ରଶ୍ନ ଅଛି, ଯାହାକୁ ଯେଉଁଟା ଆନ୍ସର୍ ଆସୁଛି ନିଶ୍ଚିତ ଲେଖିବା ପାଇଁ ଚେଷ୍ଟା କରିନେବ। କିନ୍ତୁ ମୁଁ ଏଠି ତୁମମାନଙ୍କ ପାଇଁ ନେଇ ଆସିଛି ଯେ ଯେଉଁଟାକି C.F. Alexander All Things Bright and ବ୍ୟୁଟିଫୁଲ୍ର। ତ ସମସ୍ତେ କ'ଣ କରିବ ନା ନୋଟ୍ କରିବା ପାଇଁ ଚେଷ୍ଟା କରିବ, ବୁଝିପାରିଲ? ତ ସମସ୍ତେ ଟିକେ ନୋଟ୍ କରିନେବା ସମସ୍ତଙ୍କ ପିଲା। ବର୍ତ୍ତମାନ ମୁଁ ସ୍କ୍ରିନ୍ରେ କ'ଣ କରିଦେବି, ଭଲ ଭାବରେ ଦେଖେଇ ନେଉଛି। ତ ତୁମେ କ'ଣ କରିବ, ଭଲ ଭାବରେ କ'ଣ କରିନେବ, ନୋଟ୍ କରିନେବ। ସମସ୍ତେ ନୋଟ୍ କରିନେବା। ଦେଖିପାରୁଛ ସମସ୍ତେ? ତ ନିଶ୍ଚିତ ନୋଟ୍ କରିନିଅ, ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ବର୍ତ୍ତମାନ ପେପରଟି ତୁମର ସମ୍ପୂର୍ଣ୍ଣ ରୂପେ ଭ୍ୟାଲୁଏସନ୍ ପେପର୍ ଯାକ ନେଇ ଆସୁଛି, ଯେଉଁଟାକି ସମ୍ପୂର୍ଣ୍ଣ ସ୍କୋର୍ କରିପାରିବ। କିପରି ତୁମେ ଇଂଲିଶରେ ଅଧିକ 50ରୁ 50 ମଧ୍ୟ ସ୍କୋର୍ କରିପାରିବ, ଯେଉଁଟାକି ଭଲ। ଆମେ କ'ଣ କରୁଛୁ, ତୁମମାନଙ୍କ ପାଇଁ କଣ୍ଟେଣ୍ଟ ଗୁଡ଼ିକ ବା ନୋଟ୍ ଗୁଡ଼ିକ ନେଇ ଆସୁଛୁ। ଯଦି ନିଶ୍ଚିତ ରୂପେ ଭଲ ଲାଗିବ, କମେଣ୍ଟ ସେକ୍ସନରେ ଜଣାଇ ନେବ। ତ କେଉଁ କେଉଁ ପେପର୍ ଗୁଡ଼ିକ ରହିଯାଇଛି ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇ ନେବ, ଯେଉଁଟାରେ କି ଆମେ ଟ୍ରାଏ କରିବୁ ନିଶ୍ଚିତ ରୂପରେ ସେ ପେପର୍ ଗୁଡ଼ିକ ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭ୍ ଗୁଡ଼ିକ ସମସ୍ତ କଭର୍ କରିବା ପାଇଁ। ବୁଝିପାରିଲ ତ? ବର୍ତ୍ତମାନ ଆଶା କରୁଛି ଯେ ସମସ୍ତଙ୍କର କ'ଣ ହେଇଯାଇଥିବ, ପ୍ରଶ୍ନ ସହିତ ଉତ୍ତରଟି ଲେଖି ନେଇଥିବ ବୋଲି ଆଶା କରୁଛି। ଯିବା ହାରି ପରବର୍ତ୍ତୀ ପ୍ରଶ୍ନକୁ।